ଏଇଠି ଦୋକାନ 70 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ସେମାନେ ରହିଛନ୍ତି। ଏଇଠି ତିନି ପିଢ଼ି ଦୋକାନରେ ଚଳିଛନ୍ତି।
31ଟା ଦୋକାନ ସେମାନେ ଲିଜ୍ ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ, ସ୍ୱୀକୃତି ପ୍ରାପ୍ତ ଦୋକାନ।
ଚଳିଛନ୍ତି ଆଉ ସେମାନେ ଅଫିସିଆଲି ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି, ସେମାନେ ଭଡ଼ା ଦେଉଛନ୍ତି। ଯେତେବେଳେ ଭଡ଼ା ବଢ଼ିଛି, ସବୁ ଅଫିସିଆଲି ସେମାନେ କରୁଛନ୍ତି। ସେମାନଙ୍କର ଅଧିକାର ଅଛି ଏ ଜାଗା ଉପରେ।
ଏଠି ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ଏଠି ଦୋକାନ ଗୁଡ଼ିକ, ରେଲୱେର ଦୋକାନ ଗୁଡ଼ିକ ଅଛି। ଦେଖନ୍ତୁ, ତିନି ପିଢ଼ି ପରେ ଅବିକା ଯେଉଁ ପିଢ଼ି ଆସିଛନ୍ତି, ଆଗତ ଭବିଷ୍ୟତ, ଯେଉଁମାନଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଆମେ ଏତିକି ଖାଲି ଅନୁରୋଧ ଜଣାଉଛୁ ଯେ ସମସ୍ତେ ଏଠି ବସିଛୁ 4 ଦିନ ହେବ।
ଯଦି ବି ରେଲୱେର କିଛି ଡେଭଲପମେଣ୍ଟ କାମ ହେଉଛି, ସେମାନେ ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଡ୍ୟାମେଜ ପଇସା ବି ଦେବେନି କହୁଛନ୍ତି, ଟର୍ମିନେଟ୍ କରିଦେଲେ।
ଏଗ୍ରିମେଣ୍ଟ ଟର୍ମିନେଟ୍ କରିଦେଲେ। ମ୍ୟାମ୍, ଯେବେ ଯାଏ
ନୋଟିସ୍ ଦେଇଛନ୍ତି ଟର୍ମିନେସନ ପୂର୍ବରୁ।
ଏଇଟା
ଏଇଟା ଟର୍ମିନେସନ ନୋଟିସ୍, ବଟ୍
ହଁ, ଟର୍ମିନେସନର ୱାନ୍ ମନ୍ଥ ପୂର୍ବରୁ ଗୋଟେ ନୋଟିସ୍ ଦେଇଥିଲେ।
ସୁଭାଶିଷ କୁମାର ପଟ୍ଟନାୟକ, ସମ୍ପାଦକ, ଷ୍ଟେସନ ବଜାର ପୂଜା କମିଟି। ଦେଖନ୍ତୁ, ଆମେ 4 ଦିନ ହେବ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଏଠି ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ଏଠି ଦୋକାନ ଗୁଡ଼ିକ, ରେଲୱେର ଦୋକାନ ଗୁଡ଼ିକ ଅଛି। ଦେଖନ୍ତୁ, ତିନି ପିଢ଼ି ପରେ ଅବିକା ଯେଉଁ ପିଢ଼ି ଆସିଛନ୍ତି, ଆଗତ ଭବିଷ୍ୟତ, ଯେଉଁମାନଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଆମେ ଅନୁରୋଧ ଜଣାଉଛୁ ଯେ ଆପଣଙ୍କ ମାଧ୍ୟମରେ ଯେ ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ। କିଛି ବର୍ଷ ତଳେ ଏଠି ରେଲୱେ ଆସିକି ଯେଉଁ ଜାଗା ଦେଖେଇଥିଲା, ଏଠି ଯେଉଁ ପ୍ଲଟ୍ ଦେଖେଇଥିଲା, ସେ ପ୍ଲଟ୍ରେ ବି କୌଣସି ପ୍ରୋଜେକ୍ଟ ନାହିଁ। କିନ୍ତୁ ଦୟାକରି ଯଦି ତାଙ୍କୁ ସେଇ ପ୍ଲଟ୍ରେ ଯଦି ତାଙ୍କୁ ଥଇଥାନ କରାଯାଏ କିମ୍ବା ଅନ୍ୟ ଅଲଗା କୌଣସି ପ୍ଲଟ୍ ମଧ୍ୟ ହେଉ, ସରକାର ରେଲୱେ ତରଫରୁ ଥଇଥାନ କରାଗଲେ ସେମାନେ ଉପକୃତ ହେଇପାରନ୍ତେ। ଆମେ ଏତିକି ଖାଲି ଅନୁରୋଧ ଜଣାଉଛୁ ଯେ ସମସ୍ତେ ଏଠି ବସିଛୁ 4 ଦିନ ହେବ ଆଜ୍ଞା। 4 ଦିନର ଦୋକାନ ବ୍ୟବସାୟ ସମସ୍ତେ ନିଜ ପରିବାର ପେଟ ପାଟଣା ଛାଡ଼ି ଆଜି ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି। ଆପଣଙ୍କ ବାଟକୁ ବି ଅନେଇ ବସିଛନ୍ତି, ଆପଣ କେତେବେଳେ ଆପଣଙ୍କର କିଛି ନିର୍ଣ୍ଣୟ ଆସିବ ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ। ଏତିକି ଆପଣ ଅନୁରୋଧ ଜଣାଉଛୁ ଇଏରେ ଯେ ଆଜି ବିଧାୟକ ମଧ୍ୟ ଆସିଥିଲେ, ସେ ମଧ୍ୟ ଅନୁରୋଧ ଜଣାଇବେ ରେଲୱେକୁ ଯେ ତାଙ୍କୁ କେମିତି ଥଇଥାନ କରାଯାଉ। ଆମେ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ ଏବଂ ସମସ୍ତ ସହଯୋଗରେ ଏଇ 31ଟି ପରିବାର କେମିତି ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ, ମୁଁ ଏହା କାମନା କରିବି।
ମୋ ନାଁ ବଳରାମ ସାହୁ, ମୁଁ ଷ୍ଟେସନ ବଜାର ପୂଜା କମିଟିର କର୍ମକର୍ତ୍ତା। ମୁଁ ଆଜକୁ ଦୀର୍ଘ ବର୍ଷ ହେଲା ଏଠି 30-35 ବର୍ଷ ହେଲା ମୁଁ ଦୋକାନ କରିଅଛି। ମୁଁ ଆମ ରେଲବାଇ ଅଣ୍ଡରରେ 31ଟା ଦୋକାନ, ବର୍ତ୍ତମାନ 31ଟା ଦୋକାନ ସେମାନେ ଲିଜ୍ ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ, ସ୍ୱୀକୃତି ପ୍ରାପ୍ତ ଦୋକାନ। ସେମାନେ ଆମଠୁ ପ୍ରତି ଇଏ ଭଡ଼ା ନିଅନ୍ତି। ଯାହା ଯେତେବେଳେ ମାନେ କରୋନା ସମୟରେ ବି ଆମେ ଯାହା ଯେତେବେଳେ ସେ ମାଗିଛନ୍ତି ଆମେ ଦେଇଛୁ। ଏକ୍ସଟର୍ସନ୍ କରିବୁ 6,000 ଦିଅ, ସୁଇପର ଝାଡ଼ୁ କରିବେ ବର୍ଷକୁ 10,000 ଦିଅ, ତା ବି ଆମେ ତାକୁ ଦେଇଛୁ। ତେଣୁ ବର୍ତ୍ତମାନ ଆଜିକି ରାଜରାସ୍ତାରେ ଆମେ 5 ଦିନ ହେଲା ବସିଛୁ ଏଠି ଧାରଣା କରିକିନି ଯେ ରେଳବାଇ କର୍ତ୍ତୃପକ୍ଷ ଆମକୁ ନୋଟିସ୍ ଜାରି କରିଥିଲା ଉଚ୍ଛେଦ କରିବା ପାଇଁ। ତାପରେ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଆଜି 2 ଦିନ ତଳେ ମାଇକି ଯୋଗେ ଡାକବାଜି ଯେତେବେଳେ ଆମକୁ ଜଣାଇ ଦିଆଗଲେ 2 ଦିନ ଭିତରେ ଆପଣ ଦୋକାନ ଖାଲି କରିଦିଅନ୍ତୁ। ତେଣୁ ଆମେ ଯେଉଁ 32ଟି ଦୋକାନ କି 31ଟା ଦୋକାନ, ତାର ପରିବାର ଆମେ 35ଟା ଦୋକାନ ହେଲେ ତାର ପରିବାର ନିହାତି କମ୍ 200-300 ପରିବାର ହେବେ। 200-300 ପରିବାର ଆଜିକି 5 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ। କୌଣସି ରେଳବାଇର ପଦସ୍ଥ ଅଫିସରମାନେ କିମ୍ବା କୌଣସି ରାଜନେତାମାନେ ବର୍ତ୍ତମାନ ସୁଦ୍ଧା ଆମକୁ ଭେଟିବାକୁ ଆସିନଥିଲେ। ଆଜି କିନ୍ତୁ ଯାହା ହଉ ଭାଗ୍ୟର କଥା ଯେ ଆମକୁ ବାରବାଟୀ କଟକ ବିଧାୟିକା ସୋଫିଆ ମ୍ୟାଡ଼ାମ୍ ଆମକୁ ଆଜି ଦେଖା କରିଛନ୍ତି ଏବଂ ଆମ ଦୁଃଖ ସୁଖ ଆମେ ତାଙ୍କୁ ଜଣେଇଛୁ। ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇକିନି ଯାଇଛନ୍ତି, ସେ ଆମକୁ ନିଶ୍ଚୟ କିଛି ନା କିଛି କରିବେ। ତେଣୁ ଆମେ ରେଳବାଇ ପାଖରେ ଏତିକି କହୁଛୁ ଯେ ଆମର ଯେ ବିକାଶ ବିକାଶ ବାଟରେ ରହୁ, ଦୋକାନୀ ଭାଇମାନେ ଦୋକାନୀ ଭାଇଙ୍କ ବାଟରେ ରୁହନ୍ତୁ। ତେଣୁ ବିକାଶ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେମାନେ ବିକାଶ କରନ୍ତୁ। ତେଣୁ ଆମକୁ ଯେଉଁ 32ଟି ଦୋକାନୀ ଅଛୁ, ଆମକୁ କୌଣସି ଜାଗାରେ ଥଇଥାନ କଲେ ଆମେ ଦୋକାନୀ ଭାଇମାନେ ବଜାର ଷ୍ଟେସନ ବଜାର ପୂଜା କମିଟିର ମାନେ କର୍ମକର୍ତ୍ତାମାନେ ଏବଂ ପୂଜା କମିଟିର ସମ୍ପାଦକ ମହୋଦୟ ସମସ୍ତେ ଆମେ ତାଙ୍କ ପାଖରେ ଋଣୀ ରହିବୁ ଯେ ଆମକୁ ଗୋଟେ ନିହାତି ଥଇଥାନ କରିବା ନିହାତି ଆବଶ୍ୟକ। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଆମକୁ ଥଇଥାନ କରିବା ଆମର ଦାବି।
ତାପରେ ବି ମ୍ୟାମ୍ ଆମେ ତାଙ୍କୁ ଦେଖା କରିଛୁ। ସେ କହିଲେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଦିଆଯିବ।
Licensed shop owners, it's more than 70 years for ନାଇଁ, ଦେଖନ୍ତୁ, ଏଇଟା ବହୁତ ହି ଦୁଃଖର କଥା। ଯେତେବେଳେ ଗୋଟେ ନୂଆ ପ୍ରକଳ୍ପ ହୁଏ କି ବିକାଶ କାମ ହୁଏ, ସବୁଠୁ ଆଗରେ ସେ ଲୋକମାନେ ରୁହନ୍ତି, ତାଙ୍କୁ ନେଇକି କରାଯାଏ, ତାଙ୍କର ସୁବିଧା ଦେଖାଯାଏ। କାରଣ ଏଇଠି ଦୋକାନ 70 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ସେମାନେ ରହିଛନ୍ତି, ଏଇଠି ତିନି ପିଢ଼ି ଦୋକାନରେ ଚଳିଛନ୍ତି, ଆଉ ସେମାନେ ଅଫିସିଆଲି ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି, ସେମାନେ ଭଡ଼ା ଦେଉଛନ୍ତି। ଯେତେବେଳେ ଭଡ଼ା ବଢ଼ିଛି ସବୁ ଅଫିସିଆଲି ସେମାନେ କରୁଛନ୍ତି, ସେମାନଙ୍କର ଅଧିକାର ଅଛି ଏ ଜାଗା ଉପରେ। ଯଦି ବି ରେଲୱେର କିଛି ଡେଭଲପମେଣ୍ଟ କାମ ହେଉଛି, ସେମାନେ ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି କି ବିକାଶ କାମ ହଉ, କିନ୍ତୁ ୟାଙ୍କର ଯେଉଁ ଦୋକାନଟା, ଦୋକାନରୁ ହିଁ ସେମାନେ ଚଳୁଛନ୍ତି, 500 700 ଲୋକ ଦୋକାନରୁ ଚଳୁଛନ୍ତି, ତ ତାଙ୍କୁ ଅଲ୍ଟରନେଟ୍ ଥଇଥାନ କରାଯାଉ। ତ ମୁଁ ଏତିକି କହିବି କି ଏଇଟା କେବଳ ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟର ଗୋଟେ ନେଗ୍ଲିଜେନ୍ସ। 2 ବର୍ଷ ହେଲାଣି ସେମାନେ ଜାଣିଛନ୍ତି ରୋଡ଼ ଏକ୍ସପାନ୍ସନ୍ ହେବ, 2 ବର୍ଷ ଭିତରେ ଏମାନଙ୍କୁ ଆଗେ ଥଇଥାନ କରିବା ପାଇଁ ଯେଉଁ ଜାଗା ଦେଖେଇଲେ ସେଇ ଜାଗାରେ କନଷ୍ଟ୍ରକ୍ସନ୍ କରିଦେବା କଥା, କରିକି ତାଙ୍କୁ ସିଫ୍ଟ କରିକି ଏଇଟା ଡିମଲିଶ କି ଭାଙ୍ଗିବାର ତାଙ୍କର କର୍ତ୍ତବ୍ୟ ଥିଲା। ଖାଲି ନୋଟିସ୍ ମନ ଇଚ୍ଛା ଦେଇଦେଲେ ହେବନି। ନୋଟିସ୍ ତ ସରକାର ରାଇଟ୍ସ ଅଛି, ନୋଟିସ୍ ଦେଇଦେବ, କିନ୍ତୁ ଏମାନଙ୍କର ଅଧିକାର ଅଛି, ଏମାନେ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ଭୋଟ ଦେଉଛନ୍ତି। ତ ସେଇ ହିସାବରେ ଆମର ଅଧିକାର ଆମେ ମାଗୁଛୁ କି ଆଗେ ଆମକୁ ଥଇଥାନ କରାଯାଉ, ଠିକ୍ ସେ ଆମକୁ ଜାଗା ଦେଇକି ଯେଉଁ ଜାଗା ଦେଖେଇଲେ ସେଥିରେ ସେ ରାଜି ଅଛନ୍ତି, ଥଇଥାନ କରାଯାଉ, ତାପରେ ଏଇଟା ଭାଙ୍ଗନ୍ତୁ, ଏକ୍ସପାନ୍ସନ୍ ପାଇଁ ସବୁ ଜିନିଷରେ ସେମାନେ କୋଅପରେଟ୍ କରିବେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।